ଏ ସିନେମାରେ ବିବାଦ ରହିକି କାହାଣୀ ଚାଲୁ, ଆମ ଆମ ଭିତରେ ବିବାଦ ନ ହଉ।
ତ କ'ଣ ୟଙ୍ଗ ଜେନେରେସନକୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହାନ୍ତି?
ୟଙ୍ଗ ଜେନେରେସନ୍ ଯେଉଁମାନେ ଆକ୍ଟିଂ କରିବାକୁ ଚାହୁଁଛନ୍ତି, ସିନେମା ଟିକେ ଦେଖନ୍ତୁ ଏଇ ଦୁର୍ଗା ପୂଜାରେ। ଆଉ ବହୁତ ରାତି ଦିନ, ସତ୍ୟରେ ରାତି ଦିନ ତେଣୁ କାମ କରୁଛୁ।
ରାତି
ରାତି ମାନେ ପୁରା ରାତି। ଆଉ ତେଣୁ ଏତେ ପରିଶ୍ରମ କରାହେଇଛି ଯେତେବେଳେ, ଆମ ସିନେମାଟା ଅନ୍ତତଃ ନିହାତି ଦେଖନ୍ତୁ। ଆଉ ଆମେ ସବୁଯାକ ସିନେମା ଦେଖିବୁ ଯେତେ ରିଲିଜ୍ ହେଉଛି। ତେଣୁ ଦର୍ଶକମାନଙ୍କୁ ଏଇ କଥା କହିବି। ଆଉ ୟଙ୍ଗ ଜେନେରେସନ୍ ଯେଉଁମାନେ ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ସେମାନେ ଗୋଟେ ମୋଟୋ ନେଇକରି, ଲକ୍ଷ୍ୟ ନେଇକରି ଆସୁଛନ୍ତି, ବହୁତ ସିରିୟସ୍। ଅନ୍ତତଃ ଆମ ବେଳେ ଆମେ ପାର୍ଟ ଗୋଟେ ଆକ୍ଟିଂ କରିବା, ଏପଟେ ଚାକିରି ଖୋଜିବା, ଏମିତି ଆମର ବହୁତ ସାଙ୍ଗ ବି ଅଛନ୍ତି ଯେଉଁମାନେ କରୁନାହାନ୍ତି ଏବେ। କିନ୍ତୁ ଏବେ ଯେଉଁମାନେ ଆସୁଛନ୍ତି, ଗୋଟେ ସିଓର ଗୋଲ୍ ଆଉ ପରିଶ୍ରମ କରିବା ପାଇଁ ରାଜି ହେଇକି ଆସୁଛନ୍ତି। ଏଇଟା ଗୋଟେ good sign for Odia film industry. Content ବଦଳୁଛି ଯେହେତୁ, ଜୀବନ ବଦଳୁଛି ଯେହେତୁ, ଆକ୍ଟିଂ ବଦଳିବ। ଏଇ କଥାରେ ଅଡ଼ିଏନ୍ସକୁ ଦୋଷ ନ ଦେଇକରି ଆମେ ତିଆରି କରିବା ଦରକାର ଏଭଳିଆ ଯେ through our performance education should be there, ଯେ ଆପଣ ବି ବଦଳନ୍ତୁ। ତେଣୁ ଏଇଟା ଆମ ଉପରେ ଗୋଟେ ରେସ୍ପନ୍ସିବିଲିଟି ଯେ ଆମେ ଆଉ କେମିତି କେମିତି ଆକ୍ଟିଂ କରିବୁ। କାରଣ ଯେଉଁ ଯେଉଁ ଦେଖିବେ ନା, ଏଇଥିରେ ସିନେମା ପ୍ରାୟ ସିନେମାରେ ଅଛି, କିନ୍ତୁ ଏଇ ସିନେମାରେ ଆମେ ଯେତେ ଅଭିନୟ କରୁଛୁ, ଆମ ଜୀବନରେ ସେ ଏକ୍ସପିରିଏନ୍ସ ନାହିଁ ଯାହା ଯାହା କାହାଣୀରେ ଅଛି। ତାକୁ ମାନସିକ ସ୍ତରରେ ନେଇକି ସେଇ ସମୟରେ କରିବା, it is too difficult. ମୁଁ କହୁନି ଯେ ଅଲଗା ସିନେମାରେ କରୁନାହାନ୍ତି, ସମସ୍ତେ ସେଇଆ କହୁଛନ୍ତି। ମୁଁ ଅଲଗା ସିନେମାରେ ଥିଲେ ବି ଏମିତି କହିଥାଏ। ତେଣୁ ଏତେ ପରିଶ୍ରମ ଯେହେତୁ ହେଉଛି, ଟିକିଏ ଭଲ ପାଆନ୍ତୁ ଦର୍ଶକ ଓଡ଼ିଆ। ଖାଲି ସିନେମାକୁ ନୁହେଁ, ଭାଷାକୁ, ତାର ସଙ୍ଗୀତକୁ, ତାର କବିତାକୁ।
ଯେହେତୁ ଆପଣ ଜଣେ ବରିଷ୍ଠ କଳାକାର ଅଛନ୍ତି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଏଠି ଆମେ ତିନିଟା ଯୋଡ଼ି ଦେଖିପାରୁଛୁ। ଗୋଟେ ଯୋଡ଼ି ହେଲେ ଅନୁଭବ ବର୍ଷା, ଅନୁଭବ ସୂର୍ଯ୍ୟମୟୀ, ଆଉ ଆମର ଦିବ୍ୟା ଆଉ
ମୁଁ ଦିବ୍ୟାଙ୍କ ସାଙ୍ଗରେ କରିବିନି କି କାମ? ନାଇଁ, ସିନେମାରେ କରିନି।
ନାଇଁ, ଆପଣଙ୍କର ଆମେ ଏଥିରେ ଦେଖୁଛୁ ଚିରିଂ ଚିରିଂରେ ଯେମିତି ସିଙ୍ଗଲ।
ନାଇଁ, ଏଇଟା ଟିଲୁ ଭାଇନାଙ୍କ ପାଇଁ, ଏଇଟା ଟିଲୁ ଭାଇନାଙ୍କ ପାଇଁ ସେ କ୍ୱେଶ୍ଚିନ୍ କରିଛନ୍ତି।
ହଁ, ତେଣୁକରି ଭାଇନା, ଆପଣଙ୍କୁ କଣ ଲାଗୁଛି, ଏଇ ଯୋଡ଼ି ଭିତରୁ କୋଉ ଯୋଡ଼ିଟା ଆପଣଙ୍କ ଫେଭରାଇଟ୍? ଅନୁଭବ ବର୍ଷା, ଅନୁଭବ ସୂର୍ଯ୍ୟମୟୀ, ଦିବ୍ୟା ମନ୍ମୟ?
ରାହୁଲ ଅନୁଭବ।
I think I think sir କର ମୋର ଯୋଉଟା ବେଶୀ ହିଟ୍।
ୟାଠୁ better ଯୋଡ଼ି କଣ ହବ ଆଉ?
ସତ କଥା କହୁଛି, ଆମ ଦୁଇଜଣ ଯୋଉଟା ବେଶୀ ଭଲ ଯିବ rather than ଆଉ କାହାର।
ମୋ ସହିତ ଯିଏ ଯୋଡ଼ି ଯିଏ ହବ ତ ଭଲ ନା।
ନାଇଁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଚିରିଂ ଚିରିଂ କରିବେ ନା ଧିତାଙ୍ଗ ଧିତାଙ୍ଗ କରିବେ?
ଦିଟା ଆଗ, ଦିଟା।
ଟିଲୁ ଭାଇନା ତିରିଂ ତିରିଂ କରିବେ। ଚିରିଂ ଆଉ ଧିତାଙ୍ଗ ସେଟା ମିଶିଗଲେ ତିରିଂ।
ଭାଇ, ମୋର ଲାଷ୍ଟ।